ଅର୍ଗସ ହାତରେ ଜଙ୍ଗଲରେ ଶିକାରୀ ବନ୍ଧୁକ ଓ ମୁଣ୍ଡରେ ଟର୍ଚ୍ଚ ଲାଇଟ୍ ଧରି ବୁଲୁଥିବାର ଏକ୍ସକ୍ଲୁସିଭ ଭିଜୁଆଲ। ଚୋରି କରି ଫସିଲେ ଶିକାରୀ। କୁଲଡ଼ିହା ଅଭୟାରଣ୍ୟରୁ ଟ୍ରାପ୍ କ୍ୟାମେରାରେ ପୁରା ଚିତ୍ର ସାମ୍ନାକୁ ଆସିଛି। ଚୋରି କରି ଫସିଲେ ଶିକାରୀ। ବନ ବିଭାଗ ହାତରୁ ବଞ୍ଚିବା ପାଇଁ 15ରୁ ଅଧିକ ଟ୍ରାପ୍ କ୍ୟାମେରା ଚୋରି କରିଥିଲେ ଶିକାରୀ ଜଣକ। ତେବେ ଘଟଣାରେ 5 ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, କୁଟାରୀ ସିଂହ, ଧନୁତୀର, ବିସ୍ଫୋରକ ସବୁ ସାମଗ୍ରୀକୁ ଜବତ କରିଛି ବନ ବିଭାଗ।
ଆମର ଯେଉଁ ଅଭୟାରଣ୍ୟ ଭିତରେ ଯେଉଁ ଟ୍ରାପ୍ କ୍ୟାମେରା ଲାଗିଛି, ଆମର କିଛି ଟ୍ରାପ୍ କ୍ୟାମେରା ମିସିଂ ହେବାର ଆମ ଘଟଣାରେ ଆମେ ପାଇଥିଲୁ ଏବଂ କିଏ ଚୋରି କଲା ତା ଭିତରେ ସନ୍ଧାନ କରିଥିଲୁ। କିନ୍ତୁ ଆମର ଗୋଟେ ସ୍ପାଇ କ୍ୟାମେରା ଯେଉଁ ଲାଗିଥିଲା, ସେଇଥିରେ କିଛି ଫଟୋ ଉତ୍ତୋଳନ ହେଇଥିଲା। ଫଟୋ ଉତ୍ତୋଳନରେ ଆମେ କିଛି ଲୋକଙ୍କୁ ପାଇଥିଲୁ, ଯେଉଁମାନେ ଗନ୍ ଧରିକି ଶିକାର ଉଦ୍ଦେଶ୍ୟରେ ସାଙ୍ଚୁରୀ ଭିତରକୁ ପଶୁଥିଲେ। ତ ଆମେ ତାକୁ କିଛି ସୋର୍ସ ଦ୍ୱାରା ଆମେ ଆଇଡେଣ୍ଟିଫାଏ କଲୁ ଏବଂ ଆଇଡେଣ୍ଟିଫାଏ ଜଣାପଡ଼ିଲା ଯେ ସେମାନେ ସବୁ ହେଲା ନରସିଂହପୁର ନରସିଂହଶିଲା ଗାଁର ଲୋକ, ଯେଉଁଟା ଆମ ଚେମଚେଟା ବିଟ୍ ପାଖରେ ଅଛି। ତ ତାକୁ ଆଇଡେଣ୍ଟିଫାଏ କରି ତାଙ୍କୁ ଆମେ ଯାଇକି ଧରିଲୁ ଏବଂ ତାଙ୍କ ଏକ୍ସକ୍ଲୁସିଭ ପୋଜିସନରୁ ଆମେ ସବୁ ବନ୍ଧୁକ ପାଇଲୁ। ବନ୍ଧୁକ ଏବଂ ବାରୁଦ ଯେଉଁଟା ୟୁଜ୍ ହୁଏ ବନ୍ଧୁକରେ, ସେଇଟା ପାଇଲୁ। ଗୋଟେ କୋଟରାର ଶିଙ୍ଗ ପାଇଲୁ ଆଉ ଧନୁତୀର ସବୁ ରଖିଥିଲେ, ତାକୁ ପାଇଲୁ। ତାକୁ ସିଜ୍ କରିକି ଆମେ ଏବେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ଅର୍ଗସ ହାତରେ ଜଙ୍ଗଲରେ ଶିକାରୀ ବନ୍ଧୁକ ଓ ମୁଣ୍ଡରେ ଟର୍ଚ୍ଚ ଲାଇଟ୍ ଧରି ବୁଲୁଥିବାର ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖିପାରୁଛନ୍ତି। ଚୋରି କରି ଫସିଛନ୍ତି ଶିକାରୀ। କୁଲଡ଼ିହା ଅଭୟାରଣ୍ୟରୁ ଟ୍ରାପ୍ କ୍ୟାମେରା ଚୋରି କରି ଫସିଛନ୍ତି। ବନ ବିଭାଗ ହାତରୁ ବଞ୍ଚିବା ପାଇଁ 15ରୁ ଅଧିକ ଟ୍ରାପ୍ କ୍ୟାମେରା ସେମାନେ ଚୋରି କରିଥିଲେ। ଘଟଣାରେ 5 ଶିକାରୀ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ ଦେଶୀ ବନ୍ଧୁକ, କୁଟାରୀ ସିଂହ, ଧନୁତୀର, ବିସ୍ଫୋରକ ସାମଗ୍ରୀ ଆଦି ଜବତ କରାଯାଇଛି। ବନ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରିୟନାଥ ବେହେରା, ନୀଳଗିରି ପ୍ରତିନିଧି, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରିୟନାଥ, କ'ଣ ଅପଡେଟ୍ ରହୁଛି ଖବରକୁ ନେଇକି?
ଦେଖନ୍ତୁ ସ୍ମୃତି ଲଗ୍ନା, ବନ ବିଭାଗ ପାଇଁ ଏକ ଆଶ୍ୱସ୍ତି ଖବର ମିଳିଛି ଯେ କି ଯୋଉ କୁଲଡ଼ିହାର ଯୋଉ ଅଭୟାରଣ୍ୟ ଶିକାରୀମାନଙ୍କ ପ୍ରାଦୁର୍ଭାବ ଥିଲା, ଧୀରେ ଧୀରେ କମିବାରେ ଲାଗୁଛି। ଆପଣ ଜାଣିଥିବେ, ଯୋଉ କିଛି ଦିନ ପୂର୍ବରୁ ଯୋଉ ଶିକାରୀ ଗୁଳିରେ ଫରେଷ୍ଟର ଗାର୍ଡ ଯୋଉ ନିହତ ହେଇଥିଲେ ଏବଂ ତାପରେ ବନ ବିଭାଗ ଆଉ ଟିକେ ଆକ୍ଟିଭ ମୋଡକୁ ଆସିଛି ଏବଂ କୁଲଡ଼ିହା ଅଭୟାରଣ୍ୟରେ ଯୋଉ ବିଭିନ୍ନ ସମୟରେ ଅଭିଯୋଗ ହଉଥିଲା, ଯୋଉ ଟ୍ରାପ୍ କ୍ୟାମେରା ଲାଗିଥିଲା, ଯୋଉ ଟ୍ରାପ୍ କ୍ୟାମେରାରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଲାଗିଥିଲା, ଶିକାରୀଙ୍କୁ ଚିହ୍ନଟ କରିବା ପାଇଁ ଲାଗିଥିଲା, ସେ ଟ୍ରାପ୍ କ୍ୟାମେରାକୁ ଏଇ ଯୋଉ ଶିକାରୀ ଯୋଉ ଆଜି 5 ଯୋଉ ଗିରଫ ହେଇଛନ୍ତି, ସେମାନେ ବିଭିନ୍ନ ସମୟରେ ତାଙ୍କ ଗ୍ୟାଙ୍ଗ ଦ୍ୱାରା ସେମାନେ ବିଭିନ୍ନ ସମୟରେ ଟ୍ରାପ୍ କ୍ୟାମେରାକୁ ଚୋରି କରୁଥିଲେ। ଦୀର୍ଘ ମାସେ ପାଖାପାଖି, 2 ମାସ ପାଖାପାଖି ଏଇ ଚୋରି ହଉଥିଲା। ତେବେ ଆଜି ବହୁତ ସମୟରେ ଯୋଉ କୁଲଡ଼ିହା ଅଭୟାରଣ୍ୟ ଯୋଉ ରେଞ୍ଜର ଅଛନ୍ତି ଏବଂ ତାଙ୍କ ଟିମ୍ ନେଇ ସେମାନେ ଗୋଟେ ଚଢାଉ କରିଥିଲେ। ଯୋଉ ଟ୍ରାପ୍ କ୍ୟାମେରା ଲାଗିଥିଲା, ଟ୍ରାପ୍ କ୍ୟାମେରା ସାଇଡରେ ଗୋଟେ ସ୍ପାଇ କ୍ୟାମେରା ଲଗାଇଥିଲା। ଯୋଉ ସ୍ପାଇ କ୍ୟାମେରା ଆଧାରରେ ଏଇ ଶିକାରୀମାନଙ୍କୁ ଚିହ୍ନଟ କରାଯାଇଛି ଏବଂ 5 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଦେଶୀ ବନ୍ଧୁକ, ଧନୁ ତୀର ଏବଂ ଯୋଉ ସେମାନେ ଯୋଉ ଶିକାର କରିଥିଲେ ଯୋଉ ହରିଣ ଶିଙ୍ଗ ଏବଂ କୁଟୁରା ଶିଙ୍ଗ ସେମାନଙ୍କୁ ଜବତ କରାଯାଇଛି ଏବଂ ସେମାନଙ୍କ ପାଖରେ ଯୋଉ ଏମାନଙ୍କ ସହିତ ଆଉ କୋଉ କୋଉମାନେ ଲିଙ୍କ ଅଛି, ଆଉ ଅନ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ମଧ୍ୟ ବନ ବିଭାଗ ତଦନ୍ତ ଟିମ୍ କରିଛନ୍ତି ଏବଂ ସେଥିରେ ବର୍ତ୍ତମାନ ସେ ଗାଁରେ ଚଢାଉ କରୁଛନ୍ତି। ବର୍ତ୍ତମାନ ଚଢାଉ ଜାରି ରହିଛି ଯେ କି ଅନ୍ୟମାନେ କିଭଳି ଧରା ପଡିବେ, କୁଲଡ଼ିହା ଅଭୟାରଣ୍ୟ କିଭଳି ଶିକାରୀଙ୍କ ପ୍ରାଦୁର୍ଭାବ କମିବ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ସେଭଳି ବନ ବିଭାଗ କାର୍ଯ୍ୟକ୍ରମ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟନାଥ ବେହେରା, ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।